ମହିଳାମାନଙ୍କୁ ଗଣତାନ୍ତ୍ରିକ ଅଧିକାର ଦାବିରେ ଆଜି ବ୍ରହ୍ମଗିରି ବିଜୁ ଜନତା ଦଳ ଆହ୍ୱାନରେ ବିଜୁ ମହିଳା ଜନତା ଦଳ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛି। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ଅନନ୍ୟ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁ ଭାରତବର୍ଷର ପ୍ରଥମ ଜନନେତା, ଯିଏ 33% ମହିଳାମାନଙ୍କୁ ସଂରକ୍ଷଣ ଦେଇଥିଲେ ପଞ୍ଚାୟତରାଜ ବ୍ୟବସ୍ଥାରେ। ପରବର୍ତ୍ତୀ ସମୟରେ ଭାରତବର୍ଷର ଲୋକପ୍ରିୟ ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ 50% ସଂରକ୍ଷଣ ବ୍ୟବସ୍ଥା ଦେଇଥିଲେ ପଞ୍ଚାୟତରାଜ ବ୍ୟବସ୍ଥାରେ। କିଭଳି ଭାବରେ ଗ୍ରାମ୍ୟ ଭିତ୍ତିଭୂମି ସୁଦୃଢ଼ ହେବ, ମା ମାନେ କ୍ଷମତା ପାଇବେ ଏବଂ ତାଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ 7 ଲକ୍ଷ ମହିଳା ଗ୍ରୁପ, 70 ଲକ୍ଷ ମହିଳା ଆଜି ମହିଳା ସଶକ୍ତିକରଣର ଗୋଟେ ନୀରବ ଆନ୍ଦୋଳନରେ ପରିଣତ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ବିଧାନସଭାରେ 33% ମହିଳାଙ୍କୁ ବିଧାନସଭା ଏବଂ ଲୋକସଭାରେ କିଭଳି ଭାବରେ ସଂରକ୍ଷଣ କରାଯିବ, ସେଥିପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ମହିଳାମାନେ କିଭଳି ଭାବରେ ବିଧାନସଭାକୁ ପ୍ରତିନିଧିତ୍ୱ କରିବେ, ପାର୍ଲାମେଣ୍ଟକୁ ଯିବେ, ସେଥିପାଇଁ ଭାରତବର୍ଷରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପଦକ୍ଷେପ ଉଲ୍ଲେଖନୀୟ। ଆପଣମାନେ ଜାଣିଛନ୍ତି, ଆସ୍କା ସଂସଦୀୟ କ୍ଷେତ୍ରରୁ ଶ୍ରୀମତୀ ପ୍ରମିଳା ବିଷୋୟୀ, ଜଣେ ମହିଳା ସଶକ୍ତିକରଣର ମା, ଭାରତବର୍ଷର ସଂସଦକୁ ପ୍ରତିନିଧିତ୍ୱ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଲା ପରେ ଆଜି ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତାରିତ ହୋଇଛନ୍ତି ଏବଂ ଜଣେ ମାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ କହୁଛନ୍ତି, ତମେ ଛେଳି ରଖିକିରି ଲକ୍ଷପତି ହୁଅ, କୋଟିପତି ହୁଅ। ଆଜି ମହିଳାମାନେ ପ୍ରତାରିତ, ମହିଳାମାନେ ନିର୍ଯାତିତ ଏବଂ ଯେଭଳି ଭାବରେ ମହିଳା ଦୁଷ୍କର୍ମ ବ୍ରହ୍ମଗିରିରେ ଏବଂ ସାରା ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ତାକୁ ଆପଣମାନେ ନିଜେ ଦେଖନ୍ତୁ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତିର ଚରମ ଅଧୋଗତି ହେଇଛି ରାଜ୍ୟରେ ଏବଂ ବିଶେଷ କରି ମୁଁ ବ୍ରହ୍ମଗିରିରେ କହି ରଖିବାକୁ ଚାହେଁ, ଆଜି ଜଣେ ବ୍ୟକ୍ତି କିଏ ଅନୁଗୁଳରୁ ଆସିଛନ୍ତି, ଏ ବ୍ଲକର ଏଠି ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଇଞ୍ଜିନିୟରିଂ ବିଭାଗର ଯେଉଁମାନେ ଅଧିକାରୀମାନେ, ତାଙ୍କଠାରୁ ପିସି ଆଦାୟ କରାଯାଉଛି। ମୁଁ ଚାହେଁ ନିର୍ବାଚିତ ପ୍ରତିନିଧିମାନେ ବ୍ରହ୍ମଗିରି ବିକାଶର ନେତୃତ୍ୱ ନିଅନ୍ତୁ, କୌଣସି ଠିକାଦାର ଆସିକରି ଏଠି ନେତୃତ୍ୱ ନ ନିଅନ୍ତୁ। ବ୍ରହ୍ମଗିରି ଗୋଟିଏ ସ୍ୱାଭିମାନୀ ଅଞ୍ଚଳ, ପଞ୍ଚୁ ପାଣ୍ଡବଙ୍କର ତଳି ଇଏ। ପ୍ରଭୁ ଅଲାରନାଥ ଏଠି ବିଜେ କରୁଛନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କର ପୁଣ୍ୟଭୂମି। ଏ ମାଟି ସାରା ଓଡ଼ିଶାକୁ, ସାରା ବିଶ୍ୱକୁ ପ୍ରଭାବିତ କରିଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ। ଏଭଳି ଏକ ମାଟିରେ ମୁଁ ଆଶା କରୁଛି ଏ ବ୍ଲକ ଠିକ୍ ଭାବରେ ଚାଲୁ ଏବଂ 3 ମାସ ଧରି ଯେଉଁ ବୃଦ୍ଧ ବୁଢ଼ାବୁଢ଼ୀମାନେ, ଭିନ୍ନକ୍ଷମମାନେ ଭତ୍ତା ପାଇନାହାନ୍ତି, ବିଡ଼ିଓ ତୁରନ୍ତ 7 ଦିନ ଭିତରେ ସେମାନେ କିଭଳି ଭାବରେ ଗରିବ ଲୋକ ଭତ୍ତା ପାଇବେ, ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଏବଂ ଏଠି ଯେଉଁ ଉନ୍ନୟନମୂଳକ କାମ ସବୁ ଆରମ୍ଭ କରାଯାଇଥିଲା ବିଜୁ ଜନତା ଦଳ ନବୀନ ବାବୁ ସରକାର ସମୟରେ, ସେ ପିଇବା ପାଣିଠାରୁ ଆରମ୍ଭ କରି, ସ୍କୁଲଠୁ ଆରମ୍ଭ କରି, ଅଲାରନାଥ ପୀଠର ବିକାଶଠୁ ଆରମ୍ଭ କରି ଯେତେ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରାଯାଇଥିଲା, ମୁଁ ଚାହେଁ ଏ ନିର୍ବାଚିତ ପ୍ରତିନିଧିମାନେ ଯେଉଁ ଦାୟିତ୍ୱ ବ୍ରହ୍ମଗିରିବାସୀ ଆପଣମାନଙ୍କ ଉପରେ ନ୍ୟସ୍ତ କରିଛନ୍ତି, ସେ କାର୍ଯ୍ୟ କିଭଳି ଭାବରେ ଗତିଶୀଳ ହେବ। ସରକାର ଗୋଟିଏ ପ୍ରଭାବନ ପ୍ରକ୍ରିୟା। ଆଜି କାଲି ଆମେ ଥିଲୁ, ଆଜି କିଏ ସରକାରରେ ଅଛନ୍ତି। ବ୍ରହ୍ମଗିରିର ବିକାଶ ଗତିଶୀଳ ହେଉ, କୌଣସି ପ୍ରକାର ରାଜନୈତିକ ଚିନ୍ତାଧାରା ନ ରଖି କିଭଳି ଭାବରେ ବ୍ରହ୍ମଗିରିର ଚାଷୀକୂଳ ନ୍ୟାୟ ପାଇବେ। ଆପଣମାନେ ଜାଣିଥିବେ, ପିଏଲ୍ପିସିରେ ନିଷ୍ପତ୍ତି ହେଲା 15 ତାରିଖ ଦିନ ମଣ୍ଡି ଖୋଲିବ। ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରିରେ ଅଧାରୁ ଅଧିକ ମଣ୍ଡି ଖୋଲା ନାହିଁ, ଖୋଲା ଯାଇନାହିଁ। ରବି ଧାନ ବ୍ରହ୍ମଗିରି ଚାଷୀ କୂଳର ଏକମାତ୍ର ଅର୍ଥନୀତି। ରବି ଧାନକୁ ଆଶ୍ରା କରି ବ୍ରହ୍ମଗିରିର 80 ଭାଗ ଚାଷୀ କୂଳ ନିଜ ଝିଅର ବାହାଘରଠୁ ଆରମ୍ଭ କରି ପୁଅର ପାଠପଢ଼ାର ଜଣେ ସ୍ୱପ୍ନ ଦେଖେ। ସେଇଥିରୁ ମେଡ଼ିକାଲ ଖର୍ଚ୍ଚ, ସେଇଥିରୁ ଚୁଲି ମୁଣ୍ଡର ସଂସାର। ଆଜି ଡିଜେଲ, ପେଟ୍ରୋଲ ଅହେତୁକ ମୂଲ୍ୟ ବୃଦ୍ଧି ଯେଉଁଭଳି ଭାବରେ ଏଠି ଘଟିଛି, ସାରା ରାଜ୍ୟରେ ଯେଉଁଭଳି ଭାବରେ ଘଟିଛି, ଆଜି ସାଧାରଣ ଜନତା ପ୍ରତାରିତ, ହାଣ୍ଡିଶାଳ ଉପରେ ଆଜି ଆକ୍ରମଣ ହେଇଛି। ମୁଁ ଆଶା କରୁଛି ଡବଲ ଇଞ୍ଜିନ୍ ସରକାର ଯିଏ 2 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି, ପ୍ରଥମେ ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରନ୍ତୁ। ଯେଉଁ କଥା କହିଥିଲେ, ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ ଆମେ ସଂଗ୍ରହ କରିବୁ ଏବଂ MSP ସହିତ ଇନପୁଟ୍ ସବସିଡି ଦେବୁ, ଆଜି ସେ ଦାବି ମଧ୍ୟ ଆମେ ଦୋହରାଉଛୁ। 3000 ଟଙ୍କାର ଭତ୍ତାର ସ୍ୱପ୍ନ ଦେଖେଇଥିଲେ, 300 ୟୁନିଟ୍ ମାଗଣା ବିଜୁଳିର ସ୍ୱପ୍ନ ଦେଖେଇଥିଲେ, ଇନପୁଟ୍ ସବସିଡି ଦେଇକି ଧାନ କିଣିବାର ସ୍ୱପ୍ନ ଦେଖେଇଥିଲେ, ମାଆମାନଙ୍କୁ 50,000 ଟଙ୍କାର ସୁଭଦ୍ରାର ସ୍ୱପ୍ନ ଦେଖେଇଥିଲେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ମାଆମାନେ, ଯୁବକ, ଛାତ୍ର, ବୁଢ଼ାବୁଢ଼ୀ ସମସ୍ତେ ଆଜି ପ୍ରତାରିତ ହେଇଛନ୍ତି। ମୁଁ ବ୍ଲକ ପ୍ରଶାସନକୁ ଏଠି ଅନୁରୋଧ କରିବାକୁ ଚାହେଁ, ଦାବି କରିବାକୁ ଚାହେଁ, ତୁରନ୍ତ କିଭଳି ଭାବରେ ବୁଢ଼ାବୁଢ଼ୀମାନେ ଶୀଘ୍ର ଭତ୍ତା ପାଇବେ ସେଥିପ୍ରତି ଟିକେ ଦୟାଶୀଳ ହୋଇକରି କାର୍ଯ୍ୟ କରନ୍ତୁ। ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ଯେତେବେଳେ ସରକାରକୁ ଖଣ୍ଡେ ଭୋଟ ଦିଅନ୍ତି, ଠିକ୍ ସେଇ ସମୟରେ ବିରୋଧୀକି ମଧ୍ୟ ଭୋଟ ଦିଅନ୍ତି ଖଣ୍ଡେ। ଆଜି ନବୀନ ବାବୁଙ୍କ ନେତୃତ୍ୱରେ ବ୍ରହ୍ମଗିରିରେ ଗୋଟେ ସଶକ୍ତ ବିରୋଧୀ ଦଳର ସ୍ୱର ଆମେ ହବୁ ଏବଂ ଜନସାଧାରଣ ସ୍ୱରକୁ ଆଗକୁ।
ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି। ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହଜାର ହଜାର ମହିଳା ଆଜି ଯୋଗ ଦେଇଛନ୍ତି। ମହିଳାମାନଙ୍କ ମନ ଭିତରେ ଏତେ ଭାବରେ ରାଗ ହେଲାଣି, ବିଜେପି ସରକାର ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର କରୁଛି, ଯେଉଁଭଳି ଭାବରେ ମହିଳା ବିଲ୍କୁ ନେଇ ବିଜେପି ସରକାର ଖେଳ ଖେଳୁଛି, ସେଥିପାଇଁ ମହିଳାମାନେ କ୍ରୋଧିତ ହୋଇଛନ୍ତି। ମହିଳାମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲା, ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଥିଲେ, ସେଇଭଳି ଭାବରେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମହିଳାମାନଙ୍କ ଉପରେ ଅତ୍ୟାଚାର କମାଯାଉ, ଦରଦାମ ବୃଦ୍ଧିକି ରୋକାଯାଉ ଏବଂ ଯେଉଁଭଳି ଭାବରେ 2023ରେ ଯେଉଁ ବିଲ୍ ପାରିତ ହୋଇଥିଲା, ସେ ବିଲ୍କି ତୁରନ୍ତ କାର୍ଯ୍ୟକାରୀ କରାଯାଉ। ବିଧାନସଭାରେ 33%, ଲୋକସଭାରେ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦିଆଯାଉ।